ଟିଟିଲାଗଡ଼ରେ ଦଶମ ଶ୍ରେଣୀରେ A1 ଗ୍ରେଡ୍ ପାଇ ଉତ୍ତୀର୍ଣ୍ଣ ହେଲେ ଲିପ୍ସା ସାହୁ। ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ସହରରେ ସମସ୍ତ ସରକାରୀ ଉଚ୍ଚ ବିଦ୍ୟାଳୟଗୁଡ଼ିକର ଜଣେ ମାତ୍ର ଲିପ୍ସା ଚଳିତ ବର୍ଷ ଦଶମ ଶ୍ରେଣୀ ପରୀକ୍ଷା ଫଳରେ ପୂର୍ଣ୍ଣ ମାର୍କ 600ରୁ 549 ରଖି A1 ଗ୍ରେଡ୍ ପାଇ ସଫଳତା ଅର୍ଜନ କରିଛନ୍ତି ଓ ଟିଟିଲାଗଡ଼ ମାଟି ପାଇଁ ଗର୍ବ ଓ ଗୌରବ ଆଣିଦେଇଛନ୍ତି। ଟିଟିଲାଗଡ଼ ରାମ ମନ୍ଦିର ସର୍ଗିଗୁଡ଼ାର ତ୍ରିଲୋଚନ ସାହୁଙ୍କ ବଡ଼ ଝିଅ ଲିପ୍ସା ସାହୁ ଟିଟିଲାଗଡ଼ ସରକାରୀ ମହେଶ୍ୱର ହିନ୍ଦୀ ଉଚ୍ଚ ବିଦ୍ୟାଳୟରେ ପାଠ ପଢ଼ୁଥିଲେ। ଲିପ୍ସାଙ୍କ ସଫଳତା ଯୋଗୁଁ ତାଙ୍କ ମା ସରିତା ସାହୁ ଏବଂ ବାପା ତ୍ରିଲୋଚନ ସାହୁ ଏବଂ ସମସ୍ତ ପରିବାରବର୍ଗ ଗର୍ବ ଅନୁଭବ କରୁଥିବା ବେଳେ ସାରା ଟିଟିଲାଗଡ଼ବାସୀ ମଧ୍ୟ ବହୁତ ଖୁସି ପ୍ରକାଶ କରିଛନ୍ତି। କଠିନ ପରିଶ୍ରମ ଓ ନିଷ୍ଠାର ସୁଫଳ ନିଶ୍ଚୟ ମିଳେ ବୋଲି ଆଜି ପ୍ରମାଣ କରିଛନ୍ତି ଲିପ୍ସା। ଆଗାମୀ ଦିନରେ ଆହୁରି ପରିଶ୍ରମ କରି ଅଧ୍ୟୟନରେ ସଫଳତା ହାସଲ କରିବା ସହ ଏକ ସମୃଦ୍ଧ ଦେଶ ଗଠନରେ ନିଜକୁ ନିୟୋଜିତ କରିବେ ବୋଲି ଲିପ୍ସା ନିଜ ପ୍ରତିକ୍ରିୟାରେ କହିଛନ୍ତି।
ଝିଅ, ତମର ନାଁ?
ଲିପ୍ସା ସାହୁ।
ଆଉ କେନ୍ ସ୍କୁଲ ତମର?
ମହେଶ୍ୱର ହିନ୍ଦୀ ହାଇସ୍କୁଲ, ଟିଟିଲାଗଡ଼।
ଟିଟିଲାଗଡ଼। କେନ୍ତା ଲାଗୁଛେ ଆଉ କେନ୍ ଗ୍ରେଡ୍ ରଖିଛନ୍ ଆପଣ?
ମୋରଟା A1 ଗ୍ରେଡ୍ ଆସିଛି ଆଉ ବହୁତ ଖୁସି ଲାଗୁଛି।
ମାର୍କ କେତେ ଆସିଥିଲା?
ହଁ, 549।
549। ଫୁଲ୍ ମାର୍କ କେତେ?
600।
600ରୁ 549 ପାଇଛ। କେନ୍ତା ଲାଗୁଛି?
ହଁ, ଭଲ ଲାଗୁଛି।
ଆଗକେ କାଣା ଉଦ୍ଦେଶ୍ୟ ରଖିଛ, କାଣା କରବା ଲାଗି ଚାହୁଁଛ?
ହଁ, ସିଭିଲ୍ ସର୍ଭିସ୍ ଲାଗି ପ୍ରିପେୟାର କରିକିନା IAS officer ହେବା ଡ୍ରିମ୍ ଅଛି।
ଏସବୁ। ଆଉ ବାକିମାନଙ୍କୁ ମେସେଜ୍ କାଣା ଦେବ ଏଇନା?
ହଁ, ପରିଶ୍ରମ ନେଇ କଲା ତକ ତ କେବେ କିଛି ତାର ମୂଲ୍ୟ ନାଇଁ ମିଲେ। ସେଥିର୍ଲାଗି ବୋଲେ ମୋର୍ ଜୁନିୟର ମାନକେ ସବକେ ଇଏ କହିବାର୍ ଚାହୁଁଛି କି ସବେ ଭଲସେ ପରିଶ୍ରମ କରିକିନା ତାଙ୍କର ବୋଲେ ଏକ୍ଜାମ୍ ଦେଇକିନା ଭଲ ମାର୍କ ରଖିକିନା ରଖିବେ ଆଉ।
କେତେ ପରିଶ୍ରମ କରୁଥିଲ ତୁମେ ପଢ଼ିଲା ବେଳେ?
ଦିନକୁ 10ରୁ 12 ଘଣ୍ଟା ତ ସିଓର ପଢ଼ୁଥିଲି। ହଁ।
ମା ବାପା କିଛି ଏନ୍ତା ପଢ଼ ବୋଲିକରି ବାଧ୍ୟ କରୁଥିଲେ କି ନାଇଁ?
ନାଇଁ, କେବେ ମୋତେ ମା ବାପା ବାଧ୍ୟ ନି କରବାର୍ ପଢ଼ବାର୍ ଲାଗି।
ହଁ, ଆଉ ସବୁବେଳେ ସହଯୋଗ କରି ଆଇଛନ୍?
ହଁ, ସବୁବେଳେ ସହଯୋଗ କରିଛନ୍ ଛୁଆବେଳୁ।
ହଁ, ଆଉ ଆପଣଙ୍କର ପରିବାର ମାନେ ଯେନ୍ମାନେ ଅଛନ୍, କିଛି ଏନ୍ତା ସହଯୋଗ କରୁଛନ୍?
ହଁ, ସବୁ ମୋର୍ ଫ୍ୟାମିଲି ବାଲେ ବି ସମସ୍ତେ ମୋତେ ବହୁତ ସପୋର୍ଟ କରୁଛନ୍ ପଢ଼ବାର୍ ସମସ୍ତେ।
ଆପଣଙ୍କର ପରିଚୟ?
ତ୍ରିଲୋଚନ ସାହୁ।
ଆଜି ଟିଟିଲାଗଡ଼ ବ୍ଲକରେ ଗୋଟିଏ ମାତ୍ର ଛାତ୍ରୀ ଯିଏକି A1 ଆଣିଛନ୍, ଆପଣଙ୍କର ଝିଅ, କାଇଁ ନା?
ଲିପ୍ସା ସାହୁ।
କେନ୍ ସ୍କୁଲ ସେଟା?
ମହେଶ୍ୱର ହିନ୍ଦୀ ହାଇସ୍କୁଲ।
ସରକାରୀ?
ସରକାରୀ।
କେନ୍ତା ଲାଗୁଛି ଆପଣଙ୍କୁ?
ବହୁତ ଖୁସି ଲାଗୁଛି।
କେନ୍ତା ଗର୍ବ ଅନୁଭବ ଲାଗୁଛି? ଆପଣ କେବେ ପଢ଼ାପଢ଼ି କରବା ଲାଗି କେବେ ଏନ୍ତା ବେଶୀ ଗୁରୁତ୍ୱ ଦେଇଛନ୍ ତାଙ୍କୁ?
ନାଇଁ, ତାକେ ତାର କିଛି କହିବାକେ ନା ପଡ଼େ। ସେ ତାର ଆପେ ସେ ଡେଲି ତାର 8-10 ଘଣ୍ଟା ପରିଶ୍ରମ କରିକି ସେ
ପଢ଼ାପଢ଼ି। କେବେ ଏନ୍ତା ଆପଣଙ୍କୁ କିଛି ଏନ୍ତା ଡିମାଣ୍ଡ କରିছে, କିଛି କିଣି ଦିଅ?
କେବେ କିଛି ଡିମାଣ୍ଡ ନାହିଁ, କିଛି ନାହିଁ।
କିଛି ନାହିଁ। ଆଉ ଖେଳ ଖୁଳା ଏନ୍ତା ଟିଭି ଟୁଭା କେନ୍ତା?
ଖୋଲା ଟିଭି ଟୁଭାରେ କିଛି ବିଶେଷ କିଛି ଧ୍ୟାନ ନାଇଁ ଦିଏ, ତାର ପଢ଼ାପଢ଼ିରେ ଏକା ସବୁବେଳେ ଧ୍ୟାନ।
ଆଗକେ କାଣା କରବା ବୋଲିକରି ଆପଣ କାଣା ଏନ୍ତା ପ୍ୟାରେଣ୍ଟସ୍ ହିସାବରେ?
ଆଶା ରଖିଛୁ ସେ ସିଭିଲ୍ ସର୍ଭିସ୍ ଲାଇନ୍ରେ ଯିବା ଲାଗି ଆଶା ରଖିଛୁ।
ଆପଣ ସହଯୋଗ କରିବେ ଏକା। ମା, ତମର ନା?
ସରିତା ସାହୁ।
ଆପଣଙ୍କର ଝିଅ ଫାର୍ଷ୍ଟ ଡିଭିଜନ A1+ ପାଇଛନ୍, ଆପଣଙ୍କୁ କେନ୍ତା ଲାଗୁଛି?
ହଁ, ବେଶୀ ଖୁସି ଲାଗୁଛି। ଆଉ ସେ ବେଶୀ ପଢ଼ୁଥିଲା, ବେଶୀ ମେହନତ କରୁଥିଲା। ଟିକେ କମ୍ ମାର୍କ ଆସିଗଲା ବୋଲି ମନ ଦୁଃଖ ବି କରୁଥିଲା। ହେଲେ ବି ବ୍ଲକରେ ଫାଷ୍ଟ ହେଲା ଯେ ବେଶୀ ଖୁସିରେ ଅଛି ସେ। ଆଉ ଘର ସମସ୍ତେ ଖୁସି ହେଇଗଲେ। ଆଗକେ ଆର୍ ବେଶୀ ପାଇମି ବୋଲି ଭାବୁଛି।
ଆପଣଙ୍କର ଆଶୀର୍ବାଦ ସବୁବେଳେ ରହୁଛି?
ହଁ, ଆମର ଆଶୀର୍ବାଦ ସବୁବେଳେ ଅଛି। ଆମେ ସବୁବେଳେ ତାକୁ ସହଯୋଗ କରମୁ। ଆଉ ଆଗକେ ବେଶୀ ପଢ଼ବାକେ ସେ ଚେଷ୍ଟା କରୁଛି।
ଆଗକେ ପଢ଼ବା।
ଆମେ ଚାହୁଁଛୁ ଏନ୍ତା ସମସ୍ତଙ୍କର ଛୁଆମାନେ ଏନ୍ତା ଭଲ ପଢ଼ାପଢ଼ି କରିବେ, ସମସ୍ତେ ଆଗକେ ଯାଉ।
ସମସ୍ତଙ୍କର ଛୁଆ।
ଯେ ଖୁସିରେ ଅଛୁ, ସେମାନେ ବି ଏନ୍ତା ତାଙ୍କର ଛୁଆ ଭଲ ପରିଶ୍ରମ କରି ଆଗକେ ଗଲେ ସେମାନେ ବି ଏନ୍ତା ଖୁସିରେ ରହିବେ।
ହଁ, ମୁଇଁ ମୋର୍ ଇ ସଫଳତା ଲାଗି ଆମର୍ ହିନ୍ଦୀ ହାଇସ୍କୁଲର ସବୁ ଶିକ୍ଷକ ଶିକ୍ଷୟିତ୍ରୀକେ ବି ଧନ୍ୟବାଦ ଦେବାକେ ଚାହୁଁଛେ, କାହିଁକି ସେମାନେ ମୋର୍ ଯେତେବେଲେ ବି ପ୍ରତି ମୁହୂର୍ତ୍ତରେ ଯାହା ବି ଡାଉଟ୍ ହେଲେ ସବୁ କ୍ଲିୟର୍ କରୁଥିଲେ। ଆଉ ବାକି ଯେତେ ବି ଏକ୍ସଟ୍ରା ମୋତେ ସବୁ ଶିକ୍ଷୟିତ୍ରୀ ମାନେ, ଶିକ୍ଷକମାନେ ଯାହା ହେଲ୍ପ କରୁଛନ୍, ସମସ୍ତଙ୍କୁ ମୋର ଧନ୍ୟବାଦ। ଆଉ ଭଗବାନଙ୍କର ଆଶୀର୍ବାଦ ବିନା ବି ଏଇଟା ସମ୍ଭବ ନି ହେଇପାରିଥିତା। ତ ଭଗବାନକେ ବି ମୁଇଁ ମୋର କୃତଜ୍ଞତା ଅର୍ପଣ କରୁଛେଁ। ଧନ୍ୟବାଦ।
ବଡ଼ ମା, ତମର ନାଁ କାଣା ଗୋ?
ମୋ ନାଁ ସଭାରିଣୀ ସାହୁ।
ଆପଣଙ୍କର ନାତୁଣୀ?
ହଁ।
ହଁ, ସ୍କୁଲରେ ଫାଷ୍ଟ ହେଇଛନ୍, ଆପଣ କେନ୍ତା?
ପାସ୍ ହେଇଛେ, ଭଲ ଲାଗୁଛେ, ଖୁସି ଲାଗୁଛେ। ଭଲ ପଢ଼ୁ, ସେ ଆଗକେ ବଢ଼ୁ, ଆଗକେ ମନେ ଆଶା ଅଛି।
ଟିଟିଲାଗଡ଼ରୁ ସନ୍ତୋଷ କୁମାର ପଟ୍ଟନାୟକ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।